ଜୟ ଜଗନ୍ନାଥ। ମୁଁ ବିଶ୍ୱରଞ୍ଜନ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଶା କାଉ ଫାର୍ମିଂ। ଆଶା କରିଥିବି ଆପଣମାନେ ଭଲରେ ଥିବେ ଆଉ ଆପଣମାନେ ଏତେ ସପୋର୍ଟ ଦେଖେଇଥିବେ। 26 ଦିନ ବାଦ ଭିଡ଼ିଓ ଛାଡ଼ିଲା ପରେ ବି ଆପଣମାନେ ବହୁତ ସପୋର୍ଟ କଲେ, ମୋତେ ଭାରି ଖୁସି ଲାଗିଲା। ଏଇଭଳି ସାନ ଭାଇକୁ ସପୋର୍ଟ କରିଥାନ୍ତୁ ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର କରନ୍ତୁ। ମୋ ଇନଷ୍ଟାଗ୍ରାମ ID ଆଉ ଫେସବୁକ୍ ଚ୍ୟାନେଲ୍ ଲିଙ୍କ୍ ଅଛି ମୋ ବାୟୋରେ, ସମସ୍ତେ ଯାଇକି ଫଲୋ କରନ୍ତୁ। ଆଜି ମୋ ମୁଖ୍ୟ ଟପିକ୍, ଆଜି ଆମ ଘରେ ଗୋରୁ ପଶୁପକ୍ଷୀ ଯାହା ଅଛନ୍ତି ଦେଖେଇବି, ତେଣୁ ଭିଡ଼ିଓରେ ବନି ରୁହନ୍ତୁ ଆଉ ଦେଖନ୍ତୁ। ଏପଟେ ପୂର୍ଣ୍ଣିମାକୁ ଆଜି ମୁଁ ଖୋଲା ଛାଡ଼ି ଦେଇଛି। ପୂର୍ଣ୍ଣିମା ଆମର ବନ୍ଧା ହେଲାକୁ ବାଗ ଚରୁନି, କିନ୍ତୁ କ'ଣ କରିବା, ତା ଗୁଣ ଖରାପ କଲା ବେଳକୁ ସେ ବନ୍ଧା ହେଉଛି, ନହେଲେ ସେ ଖୋଲା ଚରୁଥିଲା। ଏଇখাନ ତାକୁ ମୁଁ କିଛି ସମୟ ଖୋଲା ଛାଡ଼ି ଦେଇଛି। ଯେପର୍ଯ୍ୟନ୍ତ ମୁଁ ଏଠି ଜଗିବି ସେପର୍ଯ୍ୟନ୍ତ ଖୋଲା ଛାଡ଼ିବି, ତାପରେ ବାନ୍ଧିକି ଯିବି। ମୁଁ ଯେପରି କହିଥିଲି, ଏଠି ଆଇଁଷିଆ ଗନ୍ଧ ହେଇଥିବାରୁ ଗାଈମାନେ ଚରୁନାହାନ୍ତି। ଏଠି ଘୁଷୁରୀ ମାନେ ପଶିଥିଲେ, ସବୁ ଖୋଳିଛନ୍ତି ଘୁଷୁରୀ ମାନେ, ତେଣୁ ଗାଈ ବାହାର ଦେଶୀ ଗାଈ ଚରୁନାହାନ୍ତି, ଆମ ଗାଈ ଚରୁଛନ୍ତି। କାଲି ଭିଡ଼ିଓ ଦେଖେଇଥାନ୍ତି, ଭିଡ଼ିଓଟି କରିନି, ନହେଲେ କାଲି ଦେଖିଥାନ୍ତେ। ବାହାର ଗାଈ ଖଟେଇଥିଲେ, ସେ ଚଳିଲେନି। ଏଠି ଦେଖନ୍ତୁ, ଗୋଟେ ମାତ୍ର ଗାଈ ଚରୁଛି ଏଠି, ନହେଲେ ଘାସ କେହି ଚରୁନାହାନ୍ତି। ଆମର ସୁବିଧା ହେଇଗଲା, ଏଇଖା ଆମ ଗାଈ ବହୁତ ଦିନ ଚରିବେ ଏଇ ଘାସକୁ। ଆଉ ଏପର୍ଯ୍ୟନ୍ତ ପାଣି ପୁରା ନାଳୁ ଶୁଖିନି, ସେ ଲାଷ୍ଟ ମୁଣ୍ଡରେ ଅଛି ପାଣି ପୋଲ କତିରେ। ଏପଟେ ଆମ ପୁନିଆ ଖୋଲା ଚଢୁଛି। ଆଉ ଏଠି ଆମ ଶାନ୍ତି ସେପଟେ ଖଟା ହେଇଛି। ତାପରେ ମୁଁ ଆଙ୍କୁ ଗୋଡ଼େଇ ଦେଇଛି ସେପଟକୁ। ସେପଟେ କିଛି ସମୟ ଚଲା ପରେ ମୁଁ ଖଟେଇ ଘରକୁ। ଏଠି ମୁଁ ଏଇ ପୂର୍ଣ୍ଣିମାକୁ ଏଇଖା ଖଟେଇ ଦେଲି। 1 ବାଜିବ, ଏଇଖା ଛାଡ଼ିଦେବି। ଛାଡ଼ିଦେଲେ କିଛି ସମୟ ଚରିବେ। ମୁଁ 2ଟାରୁ 2:30 ଭିତରେ ଆସି ନେଇଯିବି, କାରଣ ଆଜି ଭାରି ଗରମ ହେଉଛି। ତେଣୁ ଆଜି ଜଲ୍ଦି ଘରକୁ ନେଇଯିବି, ଶୋଷେଇବେ ଗାଈ। ଏଠି ପାଣି ଦେଖିବା ପାଇଁ କେଉଁଠି ଜାଗା ନାହିଁ, ସେଥିଲାଗି ଜଲ୍ଦି ନେଇଯିବି। ଚାଲନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ। ଆଜି ଦେଖେଇବି ଆମ ସବୁ ପଶୁପକ୍ଷୀ ଆଉ ତାଙ୍କ ନାଁ ବି କହିବି। ଆମେ ଆସିଗଲୁ ଗାଈମାନଙ୍କୁ ନେବା ପାଇଁ। ଗାଈମାନେ ଚରିଗଲେଣି ଆଉ ଭାରି ଶୋଷ ହେଇଲେଣି। ଖରା ଆଜି ବହୁତ ଜୋରରେ ହେଉଛି। ତ ଏଇଖା ଆମେ ପୂର୍ଣ୍ଣିମାକୁ ଫିଟେଇଦେବି। ଇଏ ଚରୁଛନ୍ତି ସବୁ। ଘରୁ ଯିବା ଆମେ ବ୍ୟସ୍ତ ହେଲେଣି, ଛାଡ଼ିଲା କ୍ଷଣି ଏକା ସବୁ ଘରକୁ ଦୌଡ଼ିବେ। ଚାଲ ଯିବା। ପୂର୍ଣ୍ଣିମାକୁ ଏଇଖା ଫିଟେଇ ଦେଲି, ରସି ଗୁଡ଼େଇ ଦେବା। ସେ ଗୁରେଇ ଦେଲି, ଏଇଖା ରସି ଗୁରେଇ ଦେଲି, ପୂର୍ଣ୍ଣିମା ଛାଡ଼ିଦେଲି। ତାର ଖୁଣ୍ଟ ଫୁଣ୍ଟ ଉପାଡ଼ି ଗୁରେଇ ଗାରି ଦେବା, ଶାନ୍ତିକି ଫିଟେଇବା, ତାପରେ ଘରକୁ ଯିବା। ଶାନ୍ତିକୁ ଦେଖନ୍ତୁ ଫିଟେଇ ଦେଲି। ଶାନ୍ତି ତାର ଆଗେ ଆଗେ ଚାଲିଲା, ତା ପଛେ ପଛେ ସବୁ ଚାଲିବେ ଏଇଖା। ଦେଖନ୍ତୁ, ଦେଖନ୍ତୁ, ସବୁ ଘରୁ ଚାଲିଲେ। ଆଗେ ଶାନ୍ତି ଚାଲିଛି, ତା ପଛେ ସବୁ ଚାଲିଲେ। ଓ ଏଠି ଆମର ରାଧା ଗୋଟେ ଗାଈ ଖଟା ହେଇଛି, ଗୋଟେ ଜଣେ ଖଟେଇଛନ୍ତି ଆଣି ସେଠି। ସିଏ ନାଟକ କରି ଦେଖନ୍ତୁ, ମାଡ଼ଗୋଳ। ହେଇ ଚାଲ ଚାଲ ଚାଲ। I ଗଲି ଗୋଡ଼େଇକି ନେଲେ। ଏଇଖା ଚାଲିଲେ ସବୁ ଉପରକୁ। ଏଇଖା ରପ୍ତାର ଧରିବ ରାଧା। ଚାଲ ଚାଲ ଚାଲ। ଦେଖନ୍ତୁ, ଆଗରେ ସେ ତିନିଟା ଚାଲିଲେ, ପଛରେ ଆମ ଦୁଇଟା ଜର୍ସି, ରୁକ୍ମଣୀ ଆଉ ମାଣିକ। ମାଣିକ ଏଇ ଫେବୃଆରୀ ଜାନୁଆରୀ 30କୁ 7 ମାସ ଚାଲିଲା। ତ ଏଇ ମାସ 15 ତାରିଖ ଭିତରେ ତାକୁ ବନ୍ଦ କରିଦେବା ଦୁଇଁବା। ଏଇଖାଁ ଗୋଟେ ଟାଇମ୍ ଦୁଇଁବା ଆରମ୍ଭ କରିଦେଲେ, 3-4 ଦିନ ହେଲାଣି। ତାପରେ ଧୀରେ ଧୀରେ ସେ ଦାନା କମେଇ ଦେଲେ କ୍ଷୀର ବନ୍ଦ କରିଦେବ। ଏହା ମାଣିକ ସକାଳ 4 ଲିଟର ଲେଖା କ୍ଷୀର ଦେଉଛି ଗୋଟେ ଟାଇମ୍। ତ କ୍ଷୀର ଦେବାର ସ୍ୱାସ୍ଥ୍ୟ ଟିକେ ଡାଉନ୍ ରହୁଛି। 2 ମାସ ଡ୍ରାଏ ରଖିଦେଲେ ସ୍ୱାସ୍ଥ୍ୟ ଭଲ ହେଇଯିବ। ତ ରୋଡ଼ ଲାଗିଗଲେ ସିଧା ସିଧା ମୁଁ ସାଇକେଲ ଥୁଆ ହେଇଛି, ସାଇକେଲ ନେଇକି ଯିବି। ତ ନେଇ ଚାଲିଲି ଘରକୁ। ଆମ ଲିଡ଼ର ଶାନ୍ତି ଦେଖନ୍ତୁ, ସେ ପୁରା ଆଗେ ଆଗେ ଚାଲିବ, ତା ପଛରେ ରାଧା। ଜାନୁଆରୀ 5ରୁ ଫେବୃଆରୀ 5 ମାସ ହେଇଗଲା, ଲାଗୁଛି ଏତେ କନଫର୍ମ ରାଧା ରଖିଦେଲା। ତ ମୋର ଯେତିକି ରିସର୍ଚ୍ଚ ଏଥରକ, ଯଦି 100% ସବୁ ରଖିଦେଲେ, ତାହେଲେ ଭିଡ଼ିଓରେ କହିବି କିପରି ଗୋଟା ଗାଈକୁ ଭଲସେ ଜନ୍ମ କଲା ପାଖରୁ ଥରକରେ ସେ କନସିଭ୍ କରିବ। ଯେପର୍ଯ୍ୟନ୍ତ 100% ଆମ ଶାନ୍ତି ଆଉ ରାଣୀ ରହିଲେ। ଏଥର ଗର୍ଭ ହେଇଗଲା ପରେ ପୁରା କହିବି, ପୁରା ରିସର୍ଚ୍ଚ ମୋର ଯେତିକି, କିପରି ଖାଇବା ମ୍ୟାନେଜମେଣ୍ଟ, ମେଡ଼ିସିନ ମ୍ୟାନେଜମେଣ୍ଟ ସବୁକିଛି। ଖାଲି 100% ମୋର କନସିଭ୍ ରେଟ୍ ହେଇଯାଉ ଫାର୍ମରେ, ତାପରେ ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ, ବାନ୍ଧିକି ଭିଡ଼ିଓରେ ଆସୁଛି, ଚାଲନ୍ତୁ। ଦେଖନ୍ତୁ, ରାଣୀ ସେପଟରୁ ଆସିଲାଣି। ଗାଈମାନଙ୍କୁ ଆଣି ବାନ୍ଧି ସାରିଲେଣି। ଏବେ ରାଣୀ ଆଇଲା ସେପଟରୁ, ଆମ ସେପଟ ବିଲରୁ। ରାଣୀ ବାନ୍ଧି ଭିଡ଼ିଓରେ ବାନ୍ଧି। ଦାନା ଭେଦିଦେଲି। ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି, ଯେତେବେଳେ ହାଇ ମିଲ୍କିଂ ଗାଈଙ୍କୁ ଦାନା ଦେଲାବେଳେ 2-4 ଦିନ କିମ୍ବା ମାସକରେ 15 ଦିନ ହିମାଲୟ ବତିସା, ଏ ଆୟୁର୍ବେଦିକ ଜିନିଷ, ହିମାଲୟ ବତିସା 50-50 ଗ୍ରାମ କିମ୍ବା 20 ଗ୍ରାମ, 30 ଗ୍ରାମ ଭିତରେ ବଡ଼ ଗାଈଙ୍କୁ ଦେବା ଦରକାର। ମାସରେ 15 ଦିନ ହଉ ଦେବା ଦରକାର। ଯେପରି ଏଇଠି ଆମର ସବୁ ନାଳ ତଳ ଘାସ ଚରୁଛନ୍ତି, ତା ଦେହରେ ପଟୁ ମାଟି ମିଶା, ତେଣୁ ଗାଈଙ୍କୁ ପେଟ ଫେଟ ସମସ୍ୟା ନ ହେବା ପାଇଁ ହିମାଲୟ ବତିସା ଦେବା ଦରକାର। ଏବେ ଯେଉଁ ନୂଆ ସବୁ ସବସ୍କ୍ରାଇବ୍ ଯୋଡ଼ି ହେଇଛନ୍ତି, ଆଜି ନାଁ କହିଦେଉଛି। ଇଏ ହେଉଛି ଆମ ସନିଆ, ଶଙ୍କରା, ଯାହା ବି ଡାକି ଦେଇପାରନ୍ତି। ଆମ ଘର ଲୋକ ସନିଆ, ଶଙ୍କରା, ଯାହା ପାଟିରେ ପଶା ଡାକିଲେ। ଇଏ ହେଉଛି ଆମ ଶୁକ, ଇଏ ହେଉଛି ଆମ ଶୁକ, ଆମ ଶାନ୍ତିର ବାଛୁରୀ। ଇଏ ହେଉଛି ନଖି, ଆମ ରାଣୀର ବାଛୁରୀ। ଏଠି ଦେଖନ୍ତୁ, ଏଠି ଆମ ରୁକ୍ମଣୀ। ବହୁତ ଲୋକ ତ ଜାଣିଥିବେ, ନୂଆ ନୂଆ ଯିଏ ଯୋଡ଼ି ହେଇଛନ୍ତି କହିଦେଉଛି ତାଙ୍କ ନାଁ। ଏ ଆମ ରୁକ୍ମଣୀ, ରାଣୀର ସେକେଣ୍ଡ ବିଆଣ ବାଛୁରୀ। ଇଏ ହେଉଛି ରାଧା, ଶାନ୍ତିର ସେକେଣ୍ଡ ଇସୁ ବାଛୁରୀ। ଇଏ ହେଉଛି ମାଣିକ, ଇଏ ଆମର କିଣା ହେଇଥିଲା। ରହିଲା ଏପଟରେ ପୂର୍ଣ୍ଣିମା। ପୂର୍ଣ୍ଣିମା ହେଉଛି ଆମ ରାଣୀର ଭଉଣୀ। ଏ ଶାନ୍ତି, ଶାନ୍ତିର ମା ଏକ୍ସପାୟାର୍ଡ଼ କରିଦେଇଛି। ଶାନ୍ତି ଗୋଟେ ତାର ବାଛୁରୀ ଥିଲା। ସେପଟେ ଆମ ରାଣୀ, ରାଣୀ ଆମର ତାଙ୍କ ମା ବିକ୍ରି ହେଇଯାଇଛି। ଆ ମା ତା ମା ଏକ ଜଣେ। ତ ଆମ କୁକୁର ଅଛି, କୁକୁର ଦେଖିଦେଉ। ଦେଖନ୍ତୁ ଆମ କୁକୁର, ଇଏ ନାଲୁ ଆମର। ଆଉ ଭାଇ ଗୋଟେ ଥିଲା, ତାକୁ ପାର୍ବୋରେ ଡେଥ୍ ହେଇଗଲା ତାର। ଆକୁ ହେଇଥିଲା ପାର୍ବୋ, ଇଏ ଭଲ ହେଇଗଲା। ଦେଖନ୍ତୁ, ଆ ଏଠିଆ ଦେଖନ୍ତୁ, ଜିଭ କାଟି ଦୌଡ଼ି ଦୌଡ଼ି ଆସୁଛି ଏଠି। ହେଲା ଆମ ନାଲୁ। ଆମର ପାରା ଅଛନ୍ତି, ପାରା ଦେଖିବେ ଚାଲନ୍ତୁ, ଛାତ ଯାଇ ଦେଖାଉଛି, ଛାତରେ ଦେଖାଉଛି। ଦେଖନ୍ତୁ, ଏକ ସୁନ୍ଦର ଛୋଟ ପାରା ଛୁଆ, ଯାହାର ଏପର୍ଯ୍ୟନ୍ତ ରୁମ ଉଠିନି। ଏପଟେ ଦେଖନ୍ତୁ ଅଣ୍ଡା, ଏପଟେ ଗୋଟେ ବଡ଼ ଛୁଆ। ତାପରେ ଦେଖନ୍ତୁ ବହୁତ ବଡ଼ ଭାଡ଼ି ହେଇଛି, ପୁରା ସିମେଣ୍ଟ ଆଉ କାଠରେ ଆମ ପାରାମାନଙ୍କ ପାଇଁ। ଆ ଦେହରେ 50ରୁ 60 ପାରା ଧରିବେ। ଏପଟେ ଦେଖନ୍ତୁ ଛୋଟ ଛୋଟ ଭାଡ଼ି, ଆ ଦେହରେ ବି ଛୁଆ ଅଛନ୍ତି, ଧଳା ନାଲା। ତଳେ ଦେଖନ୍ତୁ ଛୁଆ ଦୁଇଟା, ଏପଟେ ବି ଧଳା ନାଲା ଦୁଇଟି ଛୁଆ। ଇଏ ଛୋଟ ଛୋଟ ଭାଡ଼ି ତିନୋଟି ଅଛି। ଏ ପାରା ମାନେ ଆମ ଏ ଘରେ ରହୁଛନ୍ତି। ବଡ଼ ଗୋଟେ ଘର ହେଇଛି ପାରାଙ୍କ ପାଇଁ ସ୍ୱତନ୍ତ୍ର। ଏପଟେ ଦେଖନ୍ତୁ ଆମର ପାରା ମାନେ ଧାନ, ଚାଉଳ, ଗହମ ଯାହା ପକେଇଲେ ଖାଇବେ। ଏଇখাନେ ଧାନ ଖାଉଛନ୍ତି ସବୁ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପାରା। ଇଏ ମାଟି ହେଇ ପଡ଼ିଛି, ପାରା ମାନେ ମାଟି ବି ଖାଆନ୍ତି। ଆମର ଏ ପାରାଙ୍କ ନାଁ ଥାଏ ହରା, କଲିକା, ମଛିଆ, ନୀଲା, ବିଭିନ୍ନ ପ୍ରକାର ତାଙ୍କ ରଙ୍ଗ ନେଇ ତାଙ୍କ ପାରାଙ୍କ ନାଁ। ଦେଖନ୍ତୁ ବହୁତ ପାରା ଅଛନ୍ତି, କେତେ ପ୍ରକାର ପାରା ଦେଖନ୍ତୁ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଜୟ ଜଗନ୍ନାଥ।